ଶ୍ରୀ ନ୍ୟୁଜ୍ ପରିବାର ତରଫରୁ ରଜ ସଂକ୍ରାନ୍ତି ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ। ନିଖିଳ ଉତ୍କଳ ଶୈବ ପାଞ୍ଚାଳ ବିଶ୍ୱ ବ୍ରାହ୍ମଣ ସମାଜ ଖାଲସା ତାଲୁକା ଆସିକା ପକ୍ଷରୁ ଏକ ସ୍ୱତନ୍ତ୍ର ସାମାଜିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। "ଆସନ୍ତୁ ଗଢ଼ିବା ସୁଶିକ୍ଷିତ ଓ ସଂସ୍କାରବାନ ପିଢ଼ି" ଶୀର୍ଷକ ଏହି କାର୍ଯ୍ୟକ୍ରମରେ ସମାଜର ଯୁବପିଢ଼ିଙ୍କୁ ଉତ୍ସାହିତ କରିବା ସହ ଶିକ୍ଷା ଓ ସଂସ୍କାର ଉପରେ ବ୍ୟାପକ ଆଲୋଚନା କରାଯାଇଛି। ଏହି ସମାରୋହରେ ସମାଜର ଉଚ୍ଚଶିକ୍ଷିତ ଏବଂ ବିଭିନ୍ନ କ୍ଷେତ୍ରରେ ଉଚ୍ଚ ପଦବୀରେ କାର୍ଯ୍ୟରତ ବ୍ୟକ୍ତିବିଶେଷମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହା ସହିତ ଦଶମ ଓ ଦ୍ୱାଦଶ ଶ୍ରେଣୀର ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିବା ବେଳେ ଓଏଏସ୍ ପରୀକ୍ଷାରେ ସଫଳ ପାଇଥିବା ପ୍ରତିଭାବାନ ମହିଳାଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଅବସରରେ ଖଲସା ତାଲୁକା ସଭାପତି ପି ଚିଦାନନ୍ଦ ଆଚାରୀ କହିଛନ୍ତି ଯେ ଯୁବପିଢ଼ିଙ୍କ ସର୍ବାଙ୍ଗୀନ ବିକାଶ ପାଇଁ ଭବିଷ୍ୟତରେ ମଧ୍ୟ ଏଭଳି ପ୍ରେରଣାଦାୟୀ କାର୍ଯ୍ୟକ୍ରମ ଜାରି ରହିବ। ଶିକ୍ଷା, ସଂସ୍କାର ଓ ସାମାଜିକ ଉନ୍ନତିକୁ ପାଥେୟ କରି ଆସିକାରେ ଅନୁଷ୍ଠିତ ହୋଇଯାଇଛି ଏକ ଭବ୍ୟ ସମାରୋହ। ଯୁବପିଢ଼ିଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରି ସଫଳତା ହାସଲ କରିବା ପାଇଁ ଏହି କାର୍ଯ୍ୟକ୍ରମରେ ପ୍ରେରଣା ଦିଆଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଏଫଏସ୍ ବିଭୁଦତ୍ତ ଆଚାରୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଏସ୍ ନରସିଂହ ଆଚାରୀ ଏବଂ ବିଶିଷ୍ଟ ଅତିଥି ଭାବେ ଡି ସହିତ ଶିବଶଙ୍କର ଆଚାରୀ ଉପସ୍ଥିତ ଥିଲେ। ସେହିଭଳି ସମ୍ମାନିତ ଅତିଥି ଭାବେ ଡି କସ୍ତୁରୀ ଆଚାରୀ, ଡକ୍ଟର ଡି ସୂର୍ଯ୍ୟ ରାଓ ଏବଂ ଡାକ୍ତର ଡି ଅଭିଷେକ ଆଚାରୀ ପ୍ରମୁଖ ଯୋଗଦେଇ ଯୁବ ସମାଜକୁ ମାର୍ଗଦର୍ଶନ କରିଥିଲେ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ସଫଳତାର ସହ ସଂଯୋଜନା କରିଥିଲେ ଆର୍ ଚିଦାନନ୍ଦ ଆଚାରୀ। Bureau report, Shri news. ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ।